ଖବର ଯୁଦ୍ଧକୁ ନେଇ ସାମ୍ନାକୁ ଆସୁଛି। ଆଜି ରାତିରେ ସଭ୍ୟତାର ଅନ୍ତ ହୋଇଯିବ। ଟ୍ରମ୍ପଙ୍କର ଏକ ଭୟଙ୍କର ଧମକ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଇରାନ ଉପରେ ବଡ଼ ଆକ୍ରମଣର ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ। ଶେଷ ଡେଡଲାଇନ୍ ଆଜି ସରୁଛି। ତେବେ ମଧ୍ୟପ୍ରାଚ୍ୟରେ ମହାବିନାଶର ଆଶଙ୍କା ଦେଖାଦେଇଛି। ସାରା ବିଶ୍ୱ ବର୍ତ୍ତମାନ ପାଇଁ ଆତଙ୍କିତ ଅବସ୍ଥାରେ ରହିଛି। ତେବେ ଏହା ପୂର୍ବରୁ ଖାର୍ଗ ଦ୍ୱୀପରେ ମଧ୍ୟ ବିସ୍ଫୋରଣ ଘଟିଛି। ଯୁଦ୍ଧ ନେଇଛି ଏକ ଭୟଙ୍କର ମୋଡ଼। ଇସ୍ରାଏଲ ଆମେରିକା ଆକ୍ରମଣରେ କମ୍ପିଲା ଇରାନ। ଦର୍ଶକ ବନ୍ଧୁ, ମୁଁ ଚାହୁଁନି କିନ୍ତୁ ଏହା ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି ଟ୍ରୁଥ ସୋସିଆଲରେ। ବର୍ତ୍ତମାନର ବଡ଼ ଖବର ଯୁଦ୍ଧକୁ ନେଇ ସାମ୍ନାକୁ ଆସୁଛି। ଆଜି ଇରାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଇରାନ ପାଇଁ ଆଜି ଶେଷ ରାତି। ଗୋଟିଏ ଯୁଗ ଶେଷ ହେବ, ଗୋଟିଏ ସଭ୍ୟତାର ଅନ୍ତ ହେବ ଆଜି ବୋଲି ଟ୍ରମ୍ପ ଭୟଙ୍କର ଧମକ ଦେଉଛନ୍ତି। ଇରାନ ଉପରେ ବଡ଼ ଆକ୍ରମଣର ସଂକେତ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଶେଷ ଡେଡଲାଇନ୍ ବା ଅଲ୍ଟିମେଟମ୍ ଆଜି ସରୁଛି ଡୋନାଲ୍ଡ ଟ୍ରମ୍ପଙ୍କର। ତେବେ ମଧ୍ୟପ୍ରାଚ୍ୟରେ ମହାବିନାଶର ଆଶଙ୍କା, ସାରା ବିଶ୍ୱ ଆତଙ୍କିତ ରହିଛି। ତେବେ କୁହାଯାଉଛି ପରମାଣୁ ଆକ୍ରମଣ କରିପାରେ ଆମେରିକା, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଚେତାବନୀ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ନିଜେ ସୋସିଆଲ ମିଡିଆ ଟ୍ରୁଥ ସାଇଟ୍ରେ ଯାହା ବୟାନ ରଖିଛନ୍ତି, ଆଜି ରାତିରେ ଗୋଟିଏ ସଭ୍ୟତାର ଅନ୍ତ ହେବ, ମୁଁ ଚାହୁଁନି ଏଭଳି କରିବା ପାଇଁ କିନ୍ତୁ ଏହା ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଯାହା ବର୍ତ୍ତମାନ ପାଇଁ ସାରା ବିଶ୍ୱକୁ ଆତଙ୍କିତ କରିଛି। ଏହା ପୂର୍ବରୁ ଖାର୍ଗ ଦ୍ୱୀପ ଉପରେ ମଧ୍ୟ ବଡ଼ ବିସ୍ଫୋରଣ ହୋଇଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭୟଙ୍କର ରୂପ ନେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସୁଛି ମିଡଲ ଇଷ୍ଟ ୱାରକୁ ନେଇ, ଟ୍ରମ୍ପ ଆଜି ସିଧାସଳଖ କହିଛନ୍ତି, ଆଜି ରାତି ଇରାନ ପାଇଁ ଶେଷ ରାତି। ଆଜି ରାତିରେ ସବୁକିଛି ଶେଷ ହୋଇଯିବ। ଆଜି ରାତିରେ ସଭ୍ୟତାର ଅନ୍ତ ହେବ। ଟ୍ରମ୍ପଙ୍କ ଭୟଙ୍କର ଧମକ, ଇରାନ ଉପରେ ଆଜି ଭୟଙ୍କର ଆକ୍ରମଣ ହେବ ବୋଲି ଯାହା କହିଛନ୍ତି। ମଧ୍ୟପ୍ରାଚ୍ୟରେ ମହାବିନାଶ ଆଶଙ୍କା ଦେଖାଦେଉଛି। ଦର୍ଶକ ବନ୍ଧୁ, ବିଶ୍ୱ ବର୍ତ୍ତମାନ ପାଇଁ ପୁରା ଆତଙ୍କିତ ମୋଡରେ ଅଛି। ଇସ୍ରାଏଲ ଆମେରିକାର ଘନ ଘନ ଆକ୍ରମଣରେ କମ୍ପୁଛି ଇରାନ। ମୁଁ ଚାହୁଁନି ଏମିତି କରିବା ପାଇଁ କିନ୍ତୁ ଏହା ହେବ ବୋଲି କହି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ବଡ଼ ଖବର ଯାହା ଆସୁଛି ମିଡଲ ଇଷ୍ଟ ୱାରରୁ, ଟ୍ରମ୍ପ ସୋସିଆଲ ମିଡିଆ ଟ୍ରୁଥରେ ପୁଣି ବର୍ତ୍ତମାନ ଯାହା ବଡ଼ ବୟାନ ଦେଇଛନ୍ତି, ଆଜି ମଧ୍ୟରାତ୍ରରେ ସାରା ଗୋଟିଏ ସଭ୍ୟତାର ବା ରାତିରେ ଗୋଟିଏ ସଭ୍ୟତାର ଅନ୍ତ ହେବ। ଇରାନ ଉପରେ ବଡ଼ ଆକ୍ରମଣର ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ଯାହା ବଡ଼ ଖବର ରହୁଛି ବର୍ତ୍ତମାନ।